ଫ୍ରୀଟୁ ସ୍ପିକ ନିଉଜ ର ପ୍ରଭାବ, ଲକଡାଉନ ହେଲା କଳାହାଣ୍ଡି ଜିଲ୍ଲା ମେନ୍ ମଦଭାଟି। ଗତକାଲି ଆମ ଜିଲ୍ଲା ପ୍ରତିନିଧି କଳାହାଣ୍ଡିରେ ଲକଡାଉନ ଘୋଷଣା ପରେ ବନ୍ଦ କରାଯିବା ପୂର୍ବରୁ କିଭଳି ମଦଭାଟିରୁ କୋଠିଗୁଡ଼ିକୁ ବସ୍ତା ବସ୍ତା ମଦ ପାଉଚ ବୁହାଯାଉଥିଲା, ତାର ଖବର ପ୍ରସାରଣ କରାଯିବା ପରେ ଜିଲ୍ଲା ଅବକାରୀ କାର୍ଯ୍ୟାଳୟର ଚେତା ପଶିଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତଥା କଳାହାଣ୍ଡି ତହସିଲଦାର ଶ୍ରୀ ବ୍ୟାସଦେବ ଭୋଇ ଓ ଜିଲ୍ଲା ସହଯୋଗାଣ ଅଧିକାରୀ ଶ୍ରୀ ଖଗେଶ୍ୱର ପଣ୍ଡାଙ୍କ ଉପସ୍ଥିତିରେ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ଶ୍ରୀ ସୁବାସ ବାରିକ ଭବାନୀପାଟଣା ନିକଟସ୍ଥ ଭଙ୍ଗାବାରୀ ମଦଭାଟିରେ ପ୍ରାୟ 22ଟି ପ୍ଲାଷ୍ଟିକ୍ ବ୍ୟାରେଲ ଓ 1000 ଲିଟରିଆ ପ୍ଲାଷ୍ଟିକ୍ ପାଣି ଟାଙ୍କିରେ ପ୍ରସ୍ତୁତ ହୋଇ ବିକ୍ରି ଯୋଗ୍ୟ ମୋଟ 8000 ଲିଟର ଦେଶୀ ମଦ ଜବତ କରିବା ସହ ସମସ୍ତ ମଦଭାଟିକୁ ଜଉମୁଦ ଦେଇ ସିଲ୍ କଲେ। ଆଗକୁ କଳାହାଣ୍ଡି ଜିଲ୍ଲାରେ ଦେଶୀ ମଦଭାଟି, କୋଠି, ବିଦେଶୀ ମଦ ଦୋକାନ, ବାର୍ ସବୁ ସିଲ୍ କରାଗଲା। ଏହି ମହାମାରୀ କରୋନା ଭାଇରସ ନିବାରଣ ପାଇଁ ଭାରତ ସରକାରଙ୍କର 21 ଦିନର ନାକାବନ୍ଦୀ ପାଇଁ ସମଗ୍ର ଦେଶ ଜନସଚେତନତା ଓ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଫ୍ରୀଟୁସ୍ପିକନିଉଜ.in।
ଆଉ ଏଇଟା ଆମର ତାଙ୍କର ଯୋଉ ମାନେ ପ୍ୟାକିଂ ୟୁନିଟ୍ ଯୋଉଟା ଅଛି, ପ୍ୟାକିଂ ମେସିନ୍ ଅଛି, ପ୍ୟାକିଂ ମେସିନ୍ ସିଲ୍ କରିଦେବା, ପ୍ୟାକିଂ।
ଫୋନ୍ କାରଖାନା ଅଛି କି ନାଇଁ?
କାଉଣ୍ଟର।
ନା, କିଛି ନାହିଁ, ଖାଲି।
ସେଟା ଉଠେଇ ଦେଲେ।
ଏ ପଡୁ।